ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଏକଦମ ସାଧା ସିଧା ଉପାୟରେ ଚୁଡ଼ା ମିକ୍ସଚରର ରେସିପି। ଗୋଟେ ଥର ବନେଇଲେ ଆପଣ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖିପାରିବେ। ପୁରାପୁରି ଟେଷ୍ଟି ଆଉ ବହୁତ କ୍ରିସ୍ପି ରହିଛି, ଆପଣ ସାଉଣ୍ଡରୁ ଜାଣିପାରୁଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଚୁଡ଼ା ମିକ୍ସଚରର ରେସିପି। ଚୁଡ଼ା ମିକ୍ସଚର ବନେଇବା ପାଇଁ ଏଇଠି ମୁଁ ନେଇଛି 250 ଗ୍ରାମ ଓଜନର ଚୁଡ଼ା। ଏଇଟା ମିଡ଼ିୟମ୍ ସାଇଜ୍ର ଚୁଡ଼ା ଅଛି। ଆପଣମାନେ ଚାହିଁଲେ ୟାଠୁ ମୋଟା ଚୁଡ଼ା ନେଇପାରିବେ, କିନ୍ତୁ ପତଳା ଚୁଡ଼ା ଆଦୌ ନେବେ ନାହିଁ। ଆଉ ଚୁଡ଼ାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଯାଇଛି ଆଉ ତା ଉପରେ ମୁଁ ଗୋଟେ ଜାଲି ଦେଇଦେଉଛି, ଚୁଡ଼ାଟା ଆମର ଛାଣିବା ପାଇଁ ସୁବିଧା ହେବ। ଏବେ ଏଇ ଜାଲି ଉପରେ ଚୁଡ଼ାକୁ ଦେଇକି ଆମେ ଫ୍ରାଏ କରିନେବା। ଡାଇରେକ୍ଟ ଆପଣ ଚାହିଁଲେ ତେଲରେ କଡ଼ାରେ ପକାଇକି ଛାଣିପାରିବେ, କିନ୍ତୁ ବାହାର କରିବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ଏଠି ଜାଲିର ବ୍ୟବହାର କରିଛି। ଚୁଡ଼ାକୁ ଏକଦମ ଲାଲ କରିକି ଛାଣିବା ନାହିଁ, ଏମିତି ହ୍ୱାଇଟ୍ କଲର୍ର ଥିବ, ସେଇଭଳି ଅବସ୍ଥାରେ ବାହାର କରିନେବା। ଖାଲି କିଛି ସେକେଣ୍ଡ ଲାଗିବ ଚୁଡ଼ାକୁ ଫ୍ରାଏ କରିବା ପାଇଁ। ଏବେ ଫ୍ରାଏ କରିଥିବା ଚୁଡ଼ାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବାକି ଥିବା ଆଉ ସବୁ ଚୁଡ଼ାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ଚୁଡ଼ାର କଲର୍ ଯେମିତି ଚେଞ୍ଜ ନ ହୁଏ, ସେ ପ୍ରତି ଧ୍ୟାନ ଦେବେ। ଯେମିତି ଆମେ ବଜାରରୁ ଚୁଡ଼ା ମିକ୍ସଚର୍ କିଣନ୍ତି, ସେଇଭଳି କଲର୍ ରହିବା ଦରକାର। ଏବେ ସେଇ ଗରମ ତେଲରେ ମୁଁ କିଛି ବାଦାମକୁ ଛାଣି ନେଉଛି। 100 ଗ୍ରାମ ଓଜନର ବାଦାମ ଅଛି। ଆପଣମାନେ ଚାହିଁଲେ ବାଦାମର ମାତ୍ରାକୁ କମ୍ ବେଶୀ କରିପାରିବେ। ବାଦାମ ଛାଣିବା ପାଇଁ ଟିକେ ଅଧିକ ସମୟ ନେଇଥାଏ ଚୁଡ଼ା ଠାରୁ, 1ରୁ 2 ମିନିଟ୍ ଲାଗିବ ସମୟ। ଏବେ ଦେଖନ୍ତୁ, ଏଠି ବାଦାମ ଆମର ଛାଣି ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା ଯେଉଁ ପ୍ଲେଟ୍ରେ ଆମେ ଚୁଡ଼ା ଫ୍ରାଏ କରିକି ରଖିଥିଲେ ତାରି ଉପରେ। ପୁଣି ସେଇ ଗରମ ତେଲରେ ଆମେ ଛାଣିବା କିଛି ଭୁର୍ସୁଙ୍ଗା ପତ୍ର ଆଉ କିଛି କଞ୍ଚା ଲଙ୍କାକୁ କାଟିକି। ଏବେ ୟାକୁ ମଧ୍ୟ ବାହାର କରିକି ସେମ୍ ପ୍ଲେଟ୍ରେ ରଖିଦେବା। ପୁଣି ସେଇ ଗରମ ତେଲରେ ଆମେ କିଛି କିସମିସକୁ ଛାଣି ନେବା। ଏଇଟା ପୁରା ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଘରେ ଅଛି କିସମିସ ତ ବ୍ୟବହାର କରନ୍ତୁ। କିସମିସ ଗୁଡ଼ିକ ଖାଲି ଜଷ୍ଟ ଏମିତି ଟିକେ ଫୁଲିବାକୁ ଲାଗିବ, ସେ ସମୟରେ ୟାକୁ ଆମେ ବାହାର କରିନେବା। ସବୁ ଫ୍ରାଏ ହେଇଥିବା ଜିନିଷ ଆମର ଏବେ ଗରମ ଗରମ ଅଛି। ଏଇ ଅବସ୍ଥାରେ ଆମେ ଏଥିରେ ମସଲା ଆଡ଼୍ କରିବା। ସେଇଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚରେ ଅଧା ଚାମଚ ନେଉଛି ଚାଟ୍ ମସଲା, ସେମ୍ ଚାମଚରେ ଅଧା ଚାମଚ ଲୁଣ, ପୁଣି ସେଇ ସେମ୍ ଚାମଚରେ ଅଧା ଚାମଚ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଚିନିର ପାଉଡ଼ର ନେଉଛି। ବାସ୍, ଏତିକି ଜିନିଷ ଦେଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇଭଳି ଉପାୟରେ ଆପଣ ଯଦି ଚୁଡ଼ା ମିକ୍ସଚର ଘରେ ବନାଉଛନ୍ତି, ତାହେଲେ ବହୁତ କମ୍ ଜିନିଷରେ କ୍ରିସ୍ପି ଆଉ ଟେଷ୍ଟି ଚୁଡ଼ା ମିକ୍ସଚର ବନିକି ଆପଣଙ୍କର ପ୍ରସ୍ତୁତ ହେଇଯିବ। ଚୁଡ଼ା ମିକ୍ସଚର ଆମର କେତେ କ୍ରିସ୍ପି ହେଇଛି, ଏହାର ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ବହୁତ କମ୍ ସମୟ ଲାଗିଥାଏ ୟାକୁ ବନେଇବା ପାଇଁ। ମାତ୍ର 10 ମିନିଟ୍ ଭିତରେ ଆପଣଙ୍କର ଏତେ ସୁନ୍ଦର କ୍ରିସ୍ପି ଚୁଡ଼ା ମିକ୍ସଚର ବନିକି ପ୍ରସ୍ତୁତ ହେଇଯିବ ଘରେ। ଆପଣ ଏହାକୁ ସକାଳୁ ସନ୍ଧ୍ୟାରେ ଚା ସହିତ ହେଉ କିମ୍ବା ଦିନସାରା ଯେବେ ବି ଇଚ୍ଛା କରିବେ ଖାଇପାରିବେ। ଆଶା କରୁଛି ଆଜିର ଏଇ ଚୁଡ଼ା ମିକ୍ସଚର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।